ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ସାଧୁସାହିଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଜେପି ରାଜ୍ୟ ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ। ସୂଚନା ମୁତାବକ, ବିଶ୍ୱର ଅଦ୍ୱିତୀୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଦିବସରୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସେବା ପକ୍ଷ ଦିବସ ବିଜେପି ପାଳୁଛି। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନୀ ମଣ୍ଡଳର ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ଅଧୀନସ୍ଥ ସାଧୁସାହିଠାରେ ଅରବିନ୍ଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜେପି ରାଜ୍ୟ ସମ୍ପାଦକ ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ, କଟକ ଜିଲ୍ଲା ପୂର୍ବତନ ଉପସଭାପତି, ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଫଳ ଗଛ ଚାରା ରୋପଣ କରିଥିଲେ। କଟକ ସଦରରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଯେଉଁ ସେବା ପକ୍ଷ ଚାଲିଛି, ଏ ସେବା ପକ୍ଷରେ ଓଡ଼ିଶାରେ ତ କୋଟିଏରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ହୋଇସାରିଛି। ଆଜି ମଧ୍ୟ ଆମେ ଦଳ ପକ୍ଷରୁ ଏବଂ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଆୟୋଜିତ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଧୁସାହି ଛକରେ ହେଉଛି। ସେ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ କାର୍ଯ୍ୟକର୍ତ୍ତାଙ୍କ ସହ ସାମିଲ ହେଇଛୁ। ଆମେ ଏଠି ଫଳ ଗଛ, ପିଜୁଳି ଏବଂ ଆମ୍ବ ଏବଂ ଜାମୁକୋଳି, ଏଭଳି ଫଳ ଗଛ ଆଜି ବୃକ୍ଷରୋପଣ ହେଇଛି। ତେଣୁ ଇଏ ପରିବେଶ ସୁରକ୍ଷା ସହିତ ଆଜି କିଭଳି ଭାବରେ ଫଳ ବି ମଧ୍ୟ ହେଇପାରିବ ଏବଂ ତା'ର ଯତ୍ନ ବି ମଧ୍ୟ ସମସ୍ତେ ନେବେ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି।